ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। Indian oil corporation limited IOCL ତରଫରୁ ଟେକ୍ନିସିଆନ୍ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍ଟି, ଯାହାକି IOCL ତରଫରୁ ରହିଛି ଟେକ୍ନିସିଆନ୍ ଆଣ୍ଡ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କଥା ଯଦି ଆପଣମାନଙ୍କୁ କହିବି, ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 312 ଗୋଟି ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏହାକୁ ଅନଲାଇନ୍ ଆବେଦନ କରିବେ, ଯାହାକି ଆପଣମାନଙ୍କର 26 ତାରିଖରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଦେଖିପାରୁଥିବେ ଆପଣମାନଙ୍କର 22 ଜାନୁଆରୀ 2020। ତାପରେ ଦେଖନ୍ତୁ, ଆପଣମାନଙ୍କର tentative date for download of admit card। ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 28 ଜାନୁଆରୀ ଆଭେଲେବୁଲ୍ ହେବ। ତା ସହିତ ଆପଣମାନଙ୍କର ରିଟିନ୍ ଟେଷ୍ଟ ଆପଣମାନଙ୍କର 2 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ଫର୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ଯଦି ଡିପ୍ଲୋମା କରିଥିବେ କିମ୍ବା ବିଟେକ୍ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଫର୍ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ITI କରିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର vacancy details, post name already ଆପଣମାନଙ୍କୁ କହିସାରିଛି। ଟେକ୍ନିସିଆନ୍ ଆଣ୍ଡ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନଙ୍କର ରହିଛି। ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କର 312 ଗୋଟି ରହିଛି ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଏହାକୁ ଆବେଦନ କରିବା ପାଇଁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।